କିନ୍ତୁ ସେମାନେ ଆଉ କିଛି ଶୁଣିଲେନି, ଆସି କଟକରେ ଭର୍ତ୍ତି ହେଇଗଲେ। କଟକରେ 2020ରେ କାଳିଆର_ଡେଥ୍_ହେଇଗଲା ନିମୋନିଆ ହେଇକରି। 3 ବର୍ଷ ପରେ, 17 ଟୁ 18, 19, 20, ସେଇଟା ଡେଥ୍ ହେବା କଥା ନୁହେଁ, କାରଣ ଆମେ ଯଦି ହସ୍ପିଟାଲ ରଖିବା। ଦେଖନ୍ତୁ, ଫାଷ୍ଟ ଅପରେସନ୍ 1986ରେ ଇନ୍ US। ସେ ଜଣେ ଦୁଇଟା ଜର୍ମାନ ଝିଅ ମୁଣ୍ଡ ଯୋଡ଼ି ହେଇକି ଯାଇଥିଲେ। ତେଣୁ ତାଙ୍କ ବିଷୟରେ ଜାଣି ସେ ଦୁଇ ଜଣ ବଞ୍ଚିଥିଲେ। ଫାଷ୍ଟ କେସ୍ ହେଇଥିଲା ନ୍ୟୁୟର୍କରେ। ତାପରେ ଆମେ ଜାଣୁଛେ 10ଟା କି 15ଟା ପେୟାର ହେଇଛନ୍ତି, ଆଉ କିଏ କେତେ ଦିନ ବଞ୍ଚିବା ତା ଭିତରେ ନାହିଁ। ଆମ ଜଗା କାଳିଆ ବିଷୟରେ ଆମେ ଅପରେସନ୍ କଲୁ 2007 17ରେ ଅଗଷ୍ଟ 28 ହେଲା। ତାପରେ ମୁଁ ଡିସେମ୍ବର ରିଟାୟାର ହେଇକି ଓଡ଼ିଶାକୁ ପଳେଇ ଆସିଲି। ସେମାନେ ସେଠୁ ଡିସଚାର୍ଜ ହେଲେ 2019ରେ, 2 ବର୍ଷ ପରେ। ଆଉ କଟକ ହସ୍ପିଟାଲ ରହିଲେ ବର୍ଷେ। ମୁଁ ତାଙ୍କୁ କିନ୍ତୁ ଆଡ଼ଭାଇସ୍ କରିଥିଲି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ସେଇ ସ୍ଥିତିରେ ଯଦି ଘରକୁ ପଳେଇବେ, ତ ତାଙ୍କର ଯେଉଁ ଟ୍ରାଇବାଲ୍ ଏନଭାରମେଣ୍ଟରେ ତାଙ୍କ ନର୍ମାଲ୍ ଗ୍ରୋଥ୍ ହେବ। ଟ୍ରାଇବାଲ୍ ପିଲା ଜଣେ ବ୍ରାହ୍ମଣ ରଖିଦେବେ, ଏନଭାରମେଣ୍ଟ ମିସମ୍ୟାଚ୍ ହେଇଯିବ। କିନ୍ତୁ ସେମାନେ ଆଉ କିଛି ଶୁଣିଲେନି, ଆସି କଟକରେ ଭର୍ତ୍ତି ହେଇଗଲେ। କଟକରେ 2020ରେ କାଳିଆର_ଡେଥ୍_ହେଇଗଲା ନିମୋନିଆ ହେଇକରି। 3 ବର୍ଷ ପରେ, 17 ଟୁ 18, 19, 20, ସେଇଟା ଡେଥ୍ ହେବା କଥା ନୁହେଁ, କାରଣ ଆମେ ଯଦି ହସ୍ପିଟାଲ ରଖିବା କ୍ରସ୍ ଇନଫେକ୍ସନ୍ ହେବ। ତେଣୁ ସେଇଟା ଗଲା। ବର୍ତ୍ତମାନ ଜଗା ବଞ୍ଚିଛି। ଜଗାର ଏଜ୍ ବୋଧେ 11 ବର୍ଷ ହେବଣି। ଆମେ ଯଦି ପଚାରି ଦେଖିବା ୱାର୍ଲଡ଼ ଲିଟରେଚରରୁ, କିଏ କେତେ ପାଠ ପଢ଼ିଛି, କିଏ ଗ୍ରାଜୁଏସନ୍ କରୁଛି, କ'ଣ କରୁଛି, କିଏ କାମ କରୁଛି, ସେ ବିଷୟରେ କିଛି ଲିଟରେଚର୍ ନାହିଁ। କାରଣ ଡକ୍ଟରମାନେ ଇଣ୍ଟିଗ୍ରିଟି ଯିବେନି କ'ଣ କିଏ କାମ କଲା। କିନ୍ତୁ ଆମେ ତଥାପି ଇଣ୍ଟରେଷ୍ଟେଡ଼। କିନ୍ତୁ ତା ବାପା ମା' ଏଠାକୁ ମୋଟେ ଆସିନାହାନ୍ତି। ମୁଁ ଆଉ ତାକୁ ସେଇ ଡିସେମ୍ବର 2017 ମୁଁ ରିଟାୟାର ହେଲି ଏମ୍ସରୁ। ତାପରେ ସେ ମୁଁ ଜାଣିନି। କିନ୍ତୁ ମୁଁ ଜାଣିଥିଲି ସେମାନେ କଟକ ମେଡ଼ିକାଲ କଲେଜ ଥିଲେ 2 ବର୍ଷ, ଆଉ ବଳିଆର ସେ ଡେଥ୍ ହେଇଥିଲା। ତେଣୁ ଜଗାର ବେଳେବେଳେ ଫଟୋ ବାହାରୁଛି ପେପରରେ, ଚଲାବୁଲା କରୁଛି, ଚର୍ଚ୍ଚ ଶୁଣୁଛି, ମୁଁ ଦେଖୁଛି। ତେଣୁ ଜଗା ବୋଧେ ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୋତେ ଲାଗେ ଯେ ତାକୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି। ସେ ଯଦି ସ୍କୁଲ ଯାଉଥାନ୍ତା ତ ସରକାର, ଆମ ସରକାରଙ୍କ ତରଫରୁ ତାକୁ ସ୍କଲାରସିପ୍ ମିଳିଥାନ୍ତା, ତାକୁ ଅନାଥ ଆଶ୍ରମ ରଖିଥାନ୍ତା ଯେଉଁଠି ପାଠ ପଢ଼ା ହେଉଛି। ଯେମିତି ଆମ ସତ୍ୟସାଇ ଟ୍ରଷ୍ଟ ଅଛି, ସତ୍ୟସାଇ ସ୍କୁଲ ଅଛି, ପିଲାଙ୍କୁ ମୁଫତରେ ଖାଇବା ଫ୍ରି, ରହିବା ଫ୍ରି, ପାଠପଢ଼ା ଫ୍ରି। ଏଇଭଳିଆ ଜାଗାରେ ରଖିଲେ ସେ ପଢ଼ିପାରିବ। ତାକୁ ଯଦି ସମ୍ଭବ ଫୁଲବାଣୀ ରଖିଲେ, ତାଙ୍କ ମା ବାପାଙ୍କର ଆଉ ପାଞ୍ଚଟି ପିଲା ଥିଲେ, ଗୋଟେ ମରିଗଲା, ଜଗା ଗୋଟେ ଆଉ ତିନିଟା ଛୁଆ, ପାଞ୍ଚଟା ଛୁଆ। ତାର ତା ବାପାଙ୍କର ଦୁଇଟା ସ୍ତ୍ରୀ, ପାଞ୍ଚଟା ଛୁଆ। ତେଣୁ ସେମାନେ ବୋଧେ ଏ ପିଲା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ସେମାନେ ଭାବୁଥିବେ ଏ ତ ବଞ୍ଚିଗଲା ବଞ୍ଚିଗଲା, ୟା ପାଇଁ ଏତେ ପଇସା ଖର୍ଚ୍ଚ କରି ପାଠ କାହିଁ ପଢ଼େଇବା।